ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ପ୍ରଚଣ୍ଡ ପ୍ରହାର। ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ପୁରୁଣା ମାମଲାରେ ବଳପୂର୍ବକ ଘରୁ ଉଠାଇ ଗିରଫ କଲା ମହାରାଷ୍ଟ୍ର ପୋଲିସ। ଆକ୍ରୋଶମୂଳକ ପଦକ୍ଷେପକୁ ଅମିତ ଶାହ, ନଡ୍ଡାଙ୍କ ସହ ବିଭିନ୍ନ ମହଲରୁ କଡ଼ା ନିନ୍ଦା। ଏହି ମାସରେ ଖୋଲିବ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ କ୍ଲାସ୍ ନେଇ ପ୍ରସ୍ତୁତ ହେଉଛି ଏସ୍ଓପି। କରୋନା ପାଇଁ 30%ରୁ ଆଉ କମିବନି ସିଲାବସ୍। ପିଲାଙ୍କୁ ଛାଡ଼ିବାକୁ ଅଭିଭାବକ ରାଜି ନହେଲେ ଅନଲାଇନ୍ ବ୍ୟବସ୍ଥା। ଉପନିର୍ବାଚନ ଭୋଟ ସରିବା ପରେ 10ରେ ଫଳାଫଳକୁ ଅପେକ୍ଷା। ବିଜେଡିର ଦମ୍ଭୋକ୍ତି, ହାତେଇବୁ ତିର୍ତ୍ତୋଲ ସହ ବାଲେଶ୍ୱର। ବିଜେପି କହିଲା, ଦୁଇଟି ଯାକ ଆସନରେ ହେବ ଜିତାପଟ। ରିଜଲ୍ଟ ନ ଆସୁଣୁ ହାତ ଟେକିଦେଲା କଂଗ୍ରେସ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଶିଥିଳ ତଦନ୍ତକୁ ନେଇ ହାଇକୋର୍ଟ ଖପ୍ପା। ସଠିକ୍ ସମୟରେ ଉଚ୍ଚ ନ୍ୟାୟାଳୟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିପାରିଲାନି କ୍ରାଇମବ୍ରାଞ୍ଚ। ଆସନ୍ତା 11 ସୁଦ୍ଧା ଅପ୍ ଟୁ ଡେଟ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଟ୍ୱିନ୍ ସିଟିରେ ଇଚ୍ଛାଧୀନ କୋଟାଠୁ କିଟ୍ କେଳେଙ୍କାରୀ ଓ ଘୋଙ୍ଗାପାଟଣା 5 ମେଗା ଜମି ଦୁର୍ନୀତିର ତଥ୍ୟଭିତ୍ତିକ ପ୍ରମାଣ ଧରି ରାଜ୍ୟ ସରକାରଙ୍କୁ ଘେରିଲେ ସୂଚନା ଅଧିକାର କର୍ମୀ। ସେପଟେ ଏକାମ୍ର କାନନ ଫାର୍ମ ଜମି ହସ୍ତାନ୍ତର ପ୍ରସଙ୍ଗରେ ଗର୍ଜିଲା ବିଜେପି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ମତଗଣନା ଜାରି। ଟ୍ରମ୍ପ ଓ ବାଇଡେନଙ୍କ ମଧ୍ୟରେ କାଟେ କି ଟକ୍କର। 238 ଇଲେକ୍ଟୋରାଲ ଭୋଟ ସହିତ ଆଗୁଆ ବାଇଡେନ। ଭୋଟିଂରେ ଅନିୟମିତତା ଅଭିଯୋଗ ଆଣି ଟ୍ରମ୍ପ କହିଲେ, ଯିବି ସୁପ୍ରିମକୋର୍ଟ। ଏବଂ ହାତ ପାହାନ୍ତାରୁ ବେପାର ଛଡ଼ାଇ ନେଲା କରୋନା। ସ୍ୱାସ୍ଥ୍ୟ ସମସ୍ୟା ଦୃଷ୍ଟିରୁ ଏଥର ଦୀପାବଳିରେ ବାଣ ବିକ୍ରି ଓ ଫୁଟାଇବା ଉପରେ ରାଜ୍ୟ ସରକାରଙ୍କ କଟକଣା ପରେ ବ୍ୟବସାୟୀ ହତାଶ। ରାଜଧାନୀର ରାସ୍ତାକଡ଼ରେ ଅସ୍ଥାୟୀ ଦୀପ ଦୋକାନକୁ ବି ବାରଣ।